ମୃତ୍ୟୁ ସହ ଲଢ଼େଇ କରି ଶେଷରେ ଜୀବନ ଯୁଦ୍ଧରେ ପରାଜିତ ହୋଇଛନ୍ତି ଅମ୍ରିତ। ନା ଜିତିଲା କୋଟି କୋଟି ଲୋକଙ୍କ ପ୍ରାର୍ଥନା, ନା ବଞ୍ଚାଇ ପାରିଲା ଗୁରୁଜନଙ୍କ ଆଶୀର୍ବାଦ। ସତରେ କେଡ଼େ ନିଷ୍ଠୁର ଏ ଠାକୁର! ଗୋଟେ ଭେଣ୍ଡିଆ ପୁଅକୁ ଛଡ଼େଇ ନେଇ ମାଆର କୋଳ ଶୂନ୍ୟ କରିଦେଲେ, ବେସାହାରା ବାପାର ବିଶ୍ୱାସ ଭାଙ୍ଗିଦେଲେ, ଭଉଣୀକୁ ଭାରାକ୍ରାନ୍ତ ଦୋଛକିରେ ଛିଡ଼ା କରିଦେଲେ। ଜିତିଗଲା ଯମ ଆଉ ହାରିଗଲେ ଅମ୍ରିତ ପ୍ରଧାନ। ହସ୍ପିଟାଲ ବେଡ୍ରେ 6 ମାସ ଛଟପଟ ହୋଇ ଶେଷରେ ଜୀବନ ଚାଲିଯାଇଛି। ଆଉ ମୃତ୍ୟୁର ଉପତ୍ୟକାରେ ସବୁଦିନ ଲାଗି ସରିଯାଇଛି ଜୀବନ ପାଇଁ ଅମ୍ରିତଙ୍କ ସଂଘର୍ଷ। ବଞ୍ଚାଇ ପାରିଲାନି ବ୍ୟୟବହୁଳ ଅପରେସନ୍। 196 ଦିନ ମୃତ୍ୟୁ ସହ ସଂଗ୍ରାମ କରି ବିଦାୟ ନେଇଛନ୍ତି 24 ବର୍ଷର ଯୁବକ ଅମ୍ରିତ ପ୍ରଧାନ। ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ନିକଟରେ ଅମ୍ରିତଙ୍କ ଫୁସ୍ଫୁସ୍ ପ୍ରତିରୋପଣ ହୋଇଥିଲା। ଏକ୍ମୋ ଚିକିତ୍ସା ଏବଂ ଫୁସ୍ଫୁସ୍ ପ୍ରତିରୋପଣ ପରେ ପ୍ରାୟ 2.5 କୋଟି ଟଙ୍କା ଖର୍ଚ୍ଚ ପରେ ବି ଅମ୍ରିତଙ୍କ ଆୟୁଷକୁ ନା ଆୟତ୍ତ କରିହେଲା, ନା ତାଙ୍କୁ ବଞ୍ଚାଇ ହେଲା। ମଙ୍ଗଳବାର ରାତିରେ ଶେଷ ନିଶ୍ୱାସ ତ୍ୟାଗ କରି ଆରପାରିକୁ ଚାଲିଯାଇଛନ୍ତି ଅମ୍ରିତ। ତେବେ କରୋନାରେ ଆକ୍ରାନ୍ତ ହେବା ପରେ ଅମ୍ରିତଙ୍କୁ ଜୁନ୍ 3 ତାରିଖରେ ଏୟାରଲିଫ୍ଟ କରାଯାଇଥିଲା। ଗୁରୁତର ଅବସ୍ଥାରେ ଭୁବନେଶ୍ୱରରୁ ଅମ୍ରିତଙ୍କୁ ଚେନ୍ନାଇକୁ ଏୟାର ଆମ୍ବୁଲାନ୍ସରେ ନିଆଯାଇଥିଲା। ଗ୍ରୀନ୍ କରିଡର କରି ଯେତିକି ବେଳେ ଅମ୍ରିତଙ୍କୁ ଚେନ୍ନାଇ ନିଆଗଲା, ସେତେବେଳେ ଅମ୍ରିତଙ୍କ ଆୟୁଷ ପାଇଁ ପ୍ରାର୍ଥନା କରିଥିଲେ ସମସ୍ତେ। ବ୍ୟୟବହୁଳ ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କରିବାକୁ ହାତ ଯୋଡ଼ିଥିଲା ପରିବାର। ଆଉ ତାପରେ ଅର୍ଥ ସଂଗ୍ରହ ପାଇଁ ନିଆଯାଇଥିଲା ମିଲାପର ସହଯୋଗ। ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ଦୀର୍ଘ ଦିନ ଧରି ତାଙ୍କର ଏକ୍ମୋ ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଅମ୍ରିତଙ୍କର ଟ୍ରାକୋଷ୍ଟୋମି ଅସ୍ତ୍ରୋପଚାର ବି କରାଯାଇଥିଲା। ଆଉ ଏହାପରେ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ଉନ୍ନତି ଆସିଥିଲା। ଫଳରେ ସେ ଠାର ମାଧ୍ୟମରେ କଥାବାର୍ତ୍ତା ବି କରିପାରୁଥିଲେ। କିନ୍ତୁ ଫୁସ୍ଫୁସ୍ରେ କୌଣସି ପ୍ରକାରର ଉନ୍ନତି ଦେଖାଦେଉନଥିଲା। ତେଣୁ ହସ୍ପିଟାଲ ପକ୍ଷରୁ ଫୁସ୍ଫୁସ୍ ପ୍ରତିରୋପଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଅକ୍ଟୋବର ମାସରେ ଫୁସ୍ଫୁସ୍ ପ୍ରତିରୋପଣ ବି ହୋଇଥିଲା। ପୂର୍ବରୁ ଭାଇର ଚିକିତ୍ସା ପାଇଁ ତାଙ୍କ ଭଉଣୀ ମନୀଷା ଏବଂ ସାଙ୍ଗମାନେ ମିଲାପ ଆପ୍ ମାଧ୍ୟମରେ ଫଣ୍ଡ ରେଜିଂ କରି ଅର୍ଥ ଯୋଗାଡ଼ କରିବାରେ ଲାଗିପଡ଼ିଥିଲେ। ଆଉ ବିଭିନ୍ନ ଗଣମାଧ୍ୟମରେ ଏ ଖବର ପ୍ରସାରଣ ପରେ ସହାୟତାର ହାତ ଲମ୍ବିଥିଲା। ଗତ ମାସରେ ମଧ୍ୟ ତାଙ୍କ ମା ପୁଅର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ହେଲେ ଅସହାୟ ମାର ସେ ନିବେଦନ କେହି ଶୁଣିପାରିଲେନି, ନା ସରକାର ନା ସର୍ବଶକ୍ତିମାନ ଈଶ୍ୱର। ବିଶ୍ୱାସ ବିଜ୍ଞାନର ମଝି ବାଟରୁ ବିଦାୟ ନେଲେ ଜଣେ ଜୀବନ ଫେରି ପାଇବାର ଆଶା ରଖିଥିବା ଯୁବକ ଅମ୍ରିତ ପ୍ରଧାନ।